ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। 2 ଦିନ ୱିକେଣ୍ଡ ବହୁତ ଭଲରେ ଗଲା, ପୁଣି ୱାର୍କିଂ ଡେ ଷ୍ଟାର୍ଟ ହେଇଯାଇଛି। ଦେଖାଯାଉ ଦିନ ସାରା କ'ଣ କେମିତି କ'ଣ ହେଉଛି। ଷ୍ଟେ ଟ୍ୟୁନ୍ଡ ରୁହନ୍ତୁ।
ସକାଳୁ ଉଠି ଯାଇଛି ଆଉ ଏବେ ଗାଧେଇ ପାଧେଇକି ନିତ୍ୟକର୍ମ ସାରିକି ମୁଁ ଯିବି ଫିନ୍କୁ ନେଇକି। ଆଉ ଏ ମଣିଷ ରେଡ଼ି ହେଇକି କୁଆଡ଼େ ବାହାରିଲେଣି। କୁଆଡ଼େ ଯାଉଛ?
ଭୁବନେଶ୍ୱର।
କାହିଁକି ଯେ?
ଭୁବନେଶ୍ୱର।
ଭୁବନେଶ୍ୱର କାହିଁକି ଯାଉଛ?
ଯାଉଛି ଭୁବନେଶ୍ୱର, ବାପାଙ୍କର ଗୋଟେ ମେଡ଼ିସିନ ଆଣିବାର ଅଛି।
ମୋତେ ଛାଡ଼ିକି ଏକଲା ଯାଉଛ?
Yes.
ଖରାପ ଲାଗୁନି?
Stay alone sometimes.
କାନ୍ଦୁଛି। ଆଚ୍ଛା।
Bye.
Bye. ଶୁଣ, ଶୁଣୁଛ?
No.
No. ଦେଖିକି ଯିବ ନା। ରେଡ଼ି ଫିନ୍କୁ ନେଇକି ହସ୍ପିଟାଲ ଯିବା ପାଇଁ। କାଲି ନେଇଥିଲା ସେ ଇଞ୍ଜେକ୍ସନ୍, ଆଜି ଆଉ ଗୋଟେ ଡୋଜ୍ ନେବାର ଅଛି, ସେଥିପାଇଁ ଆମେ ନେଇକି ତାକୁ ଯାଉଛୁ। ଚାଲନ୍ତୁ ଯିବା।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ଭୁବନେଶ୍ୱରରେ ଆଉ କ୍ୟାପିଟାଲ ନ୍ୟୁରୋ କେୟାର ଆସିଛି ଏଇଟା, ଯେଉଁଟାକି ନ୍ୟୁରୋ ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ। ଆଉ ଏଇଠି ମୁଁ ମେଡ଼ିସିନ ନେବି ବାପାଙ୍କର। ଦେଖିବା, ମେଡ଼ିସିନ ନେଇକି ରିଟର୍ନ କରିବି। କ'ଣ କେମିତି କ'ଣ କରୁଛି ଆପଣଙ୍କୁ ଜଣାଇବି।
କୁଆଡ଼େ ଚାଲିଲ? ଫିନ୍ କାଇଁ? ଫିନୁ, ଫିନୁ କାଇଁ? ଯିବୁ ହସ୍ପିଟାଲ? ଚାଲ ଯିବା। ଫିନି, ଫିନ୍, ଫିନୁ, ନା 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 ନା, ହେଇ ହେଇ ହେଇ, ଏପଟେ ଏପଟେ ଏପଟେ, ଏଠି ଏଠି। ଫିନୁ, ଦିଦି କାଇଁ? ଦିଦି ଯାଇଛି ଦୋକାନ। ହଉ ହଉ। ଫିନୁର ଡକ୍ଟର କହିଲେ କି ଫିନୁ ଆଜି ଇଞ୍ଜେକ୍ସନ୍ ନେବନି, ସେ ଟିକେ ଚାଙ୍ଗା ହେଇଛି, ସେ କାଲିକୁ ନେବ ଇଞ୍ଜେକ୍ସନ୍। ପୁଣି କାଲି ଆସିବ, ପୁଣି କାଲି ଇଞ୍ଜେକ୍ସନ୍ ନେବ।
ସକାଳେ ବହୁତ ଭୋକ ଲାଗିଲାଣି, ବ୍ରେକଫାଷ୍ଟ କରିବା। ଆଉ ମୁଁ ଜାଣିଛି ରବି ଟକିଜ୍ରେ, ରବି ଟକିଜ୍ ଛକ, ରବି ଟକିଜ୍ ଛକରେ ପୁରୀରୁ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଏଇ ଆମର ବ୍ରେକଫାଷ୍ଟ ସପ୍, ଯେଉଁଠିକି ବହୁତ ବ୍ରେକଫାଷ୍ଟ ଭଲ ମିଳେ। ହେଲା, ସେଠିକି ଯିବା, ଆମେ ବ୍ରେକଫାଷ୍ଟ କରିବା। ଏଇଟା ହେଉଛି ସେ ରବି ଟକିଜ୍ ଛକରେ ଥିବା ବ୍ରେକଫାଷ୍ଟ ସପ୍, ଯେଉଁଠିକି ବହୁତ ଭଲ ବ୍ରେକଫାଷ୍ଟ ମିଳେ। ମାନେ ଏଇଟା କେତେ ବର୍ଷ ହେଇଗଲାଣି ଆପଣଙ୍କର? 10 ବର୍ଷ। ହଉ।
ଯାହା ଅପା କହିବେ। କ'ଣ ଗୋଟେ ବନେଇବ? ସେ କହୁଥିଲେ ସିମେଇ ବନେଇବେ। ସିମେଇ ବନେଇବ ଟି? ହଁ, ପରଟା କରିଦେବା।
9:30 ହେଲାଣି ନା, ପରଟା ସିମେଇ କେତେବେଳେ ହବ? ଖାଇଲା ବେଳକୁ 11ଟା ହେଇଯିବ।
ଆଉ କ'ଣ ଖାଇବ?
ଏ ସିମେଇ ଖାଲି କରିବି ଭାବୁଛି।
ଖାଲି ସିମେଇ?
କ'ଣ କରିବା?
ନହେଲେ ଏଇନା ରୁଟି ପରଟା ଭଜା କଲାବେଳକୁ ଲେଟ୍ ହବ। ଖାଇବା
ରୁଟି ତ ମାତ୍ର ଚାରିଟା ଅଛି।
ଉପାସ କର ଝିଅ, ଉପାସ।
ଉପାସ ସେଟା ଖାଇ ହବନି।
ନା, ସେଗୁଡ଼ା ଖାଇପାରିବିନି ନା।
ଆଳୁ ପରଟା ଖାଇପାରିବ?
ହୁଁ।
ଝିଅ, ଗୋଟେ ଆଳୁ ପରଟା ଟିକେ କରିଦେଉନ।
ହଁ, ମୁଁ କରିଦେବିନି ପରଟା।
ତମେ ଜାଣିଛ କି?
ହୁଁ।
କରିଦେଉନ।
ପରଟା କରିଦେବା, ସିମେଇ କରିଦେବା ନହେଲେ ଆଉ ଖାଇବା ଆଉ।
ହଁ, ଖା।
ନା, ଆଳୁ ପରଟା ପୁଣି ସିମେଇ?
ଆଳୁ ପରଟା ଖାଲି କରିଦେବା, ସିମେଇ ଆଉ କାହିଁ କରିବା?
ସିମେଇ କେମିତି?
ଖାଲି ଆଳୁ ପରଟା କରିଦେବା, ଖାଇବା। କ'ଣ କହୁଛୁ?
ରଖି ଖାଇବା।
ସେ କରିବା ଆଉ।
ଆଜି ସାଧାରେ ହବ ଆଳୁ ପରଟା ବିନା ପିଆଜରେ। ଏଠି ଅଟା ଚକଡ଼ା ହେଇଛି, ଭିତରେ ଆଳୁ ପ୍ରେସରରେ ସିଝିଛି। ସିଝିଗଲା ପରେ ହବ ଆଳୁ ପରଟା। ବୋପା ମା। ନା, ଇଏ ହବନି, କାମ ନୁହଁ।
ବେଲେଣାରେ ବେଲେଇ ଦଉନ।
ଆଳୁଟା ବେଲି ଦେଲେ ହବ।
ନିଅ।
ତାତି ଯାଉଛି।
ଗରମ ହେଇଛି ନା?
ଦେଖା ଆମ ଅଟା ଚକଟା।
100 ଥର। ଆଜି ହବ ଅରୁଆ, ତା ସହିତ ମୁଗ ଡାଲି, ଜିରା ଲଙ୍କା ଗୁଣ୍ଡ ଦେଇକି ଡାଲମା, ତା ସହିତ ଆଳୁ ଭର୍ତ୍ତା, ଆଉ କ'ଣ କରିବା, ଶାଗ ଖରଡ଼ା।
ଶୁଣିଲୁ ତ, ସେୟା ହବ।
ମୁଁ ମୁଗ ଡାଲି ତ ଏକାଥରେ ହଉଛି।
ହେଲା? ଖାଇବୁ ତ?
ଏକାଥରେ ଦେଇଦେବା, ଆଉ ମୁଗ ଡାଲି ଅଧିକ କରିଦେବା।
ଶାଗରେ କି?
ଶାଗରେ ଦେଇଦେବା।
ହଁ।
ତାପରେ ଆଉ କଣ ଖୋଜିବ?
ବୋଉ ଏକଲା ଏକଲା ଖାଇଦେଲେଣି।
ଇଚ୍ଛା ଥିଲା ଖଟା କରିବାକୁ, ଆମ୍ବ ଖଟା।
ଆମ ପାଇଁ ଟିକେ ଅପେକ୍ଷା କଲେନି।
ଆମ୍ବ ଖଟା ଖାଇବା ଇଚ୍ଛା ଥିଲା।
ଆମ୍ବ ଥିବା।
ସେଇ ଆମ୍ବ ହବ ନାଇଁ?
ଆଜ୍ଞା।
ହବ କରିବା। ଥାଉ, ଏତିକି ଖାଇବ ଗରମରେ ସେତିକି ଖାଏ।
ରୋଲ ଦେଖୁଛ, ନିଜ ଇଚ୍ଛା ଅଛି ସେଟା କହୁନ। କଜିଆ କରିବା ମାହିର ହେଲା।
କାଇଁ କରିବି? ଥାଉ, ବୋଉ ଖାଇବେନି, ମୁଁ କରିବି।
ବାହାନା ଦରକାର ନ କରିବା ପାଇଁ ହେଲା।
ମୁଁ କରିବିନି, ବୋଉ ଖାଇବେନି, ମୁଁ କରିବିନି।
ବାହାନା ଦରକାର।
ନା, ଖାଇବି ନାହିଁ କହୁନ।
ନା ନା ନା, ତମେ ଯୋଉ ଖଟା ଖାଅ ମୁଁ ଜାଣିଛି। ମୁଁ ସବୁ ପ୍ରକାର ଖଟା, କେତେ ପ୍ରକାର ଭେଣ୍ଡି ଖଟା, ତାପରେ ଟମାଟୋ ଖଟା, ଆଉ କେତେ ପ୍ରକାର ଖଟା କରିଛି।
ଟମାଟୋ
କିଛି କୋଳି ଖଟା କରିକି ଥୋଇଛି ଆଚାର। ଏ ଦି ଜଣ ଖାଇକି ସରି ସାରିଲେଣି, ବୋଉ ଖାଉନାହାନ୍ତି। ମୁଁ କାଇଁ କରିବି? କିଛି କରିବିନି।
ଖଟା।
ଟମାଟୋ ଖଟା, ଟମାଟୋ ଖଟା କରିବା, ଟମାଟୋ ଖଟା କରିବା।
ଟମାଟୋ ଖାଇବି।
ଟମାଟୋ ଖଟା କରିବା। ଟମାଟୋ ଖଟା ତ ବୋଉ ଖାଆନ୍ତି।
ଖଟା ଖାଇବିନି, ଟମାଟୋ ଖାଇବି।
ହଁ।
ଖଟା ଖାଇବା ମେଡ଼ିସିନ ଖାଇବୁ ନା।
କିଛି ହବନି, ଖଟାରେ କଣ ପଡୁଛି କି? ଗୁଡ଼ ତ।
ଗୁଡ଼ ତ।
ଆଳୁ ପରଟା ଗୁଆ ଘିଅରେ। ପୁରୀ ଲୋକ ତ ଟିକେ ଗୁଆ ଘିଅ ନ ଖାଇଲେ କଣ ହବ?
ଆଜି ଗୋଟେ
ଆମର ଆଳୁ ପରଟା ଆସିଯାଇଛି।
ଏଇ ପାଣି ବୋତଲଟା ପ୍ଲାଇ।
ପ୍ରାଇଜ ପାଇବେ ଅପା, ସସ୍ କାଢି ପାଇଲେ ବୋଟଲ ଭିତରୁ। ଏ ବାବୁ ଆସିଲେଣି ଭୁବନେଶ୍ୱରରୁ ମେଡ଼ିସିନ ନେଇକି। ନିଅ। Welcome. Office କାମ ଅଛି, କରୁଛନ୍ତି।
ଦେଖ, ଏଇ ଯୋଉ ଚେକ୍ ବକ୍ସ ତିନିଟା ଅଛି, ଚେକ୍ ବକ୍ସ।
ମୁଁ ଜାଣିଥିଲି ତମେ ମୋ ବିନା ଏକଲା ରହିପାରିବନି ହେଲା, ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆଇଲା ନା?
ନା, ମତେ ଭୋକ ଲାଗୁଥିଲା ଆହୁରି ଘରେ ଖାଇବା ପାଇଁ, ସେଥିପାଇଁ ଜଲ୍ଦି ଆସିଲି।
ଯାଉଛି ଭାରି ହେଲା ତାହେଲେ।
ହଁ।
ରେଡ଼ି ହେଇଗଲା ଲେମ୍ବୁ ପାଣି। ଗେଷ୍ଟ ଆସିଛନ୍ତି, ତାଙ୍କୁ ଲେମ୍ବୁ ପାଣି ଦିଆହେଉଛି। ଏଠି ରେଡ଼ି ହେଇଯାଇଛି, ନେଇକି ଯିବା ଅବିକା। ଆମେ ଯାଉଛୁ, ଦେଖିବା କିଏ କ'ଣ କରୁଛନ୍ତି। ହଁ।
ଆଉ ରୋଷେଇ ହବ କେତେବେଳେ?
ବୋଉ, ହଁ।
କେତେବେଳକୁ ରୋଷେଇ ହବ?
କ'ଣ କରୁଛ?
ଆଳୁ ଭର୍ତ୍ତା ହବ।
ଏଇଟା କ'ଣ?
ସେଟା ଶାଗ, ଡାଲିଟା ଶାଗରେ ହବ। ମୋ ଶାଗଟା କାଟିଦେଲନି।
ରୋଷେଇ।
ଆଉ ଏଇଟା ହବ ଆଳୁ ଭର୍ତ୍ତା, ଆଉ ଏଇଟା ହଉଛି ଡାଲି।
ଡାଲମା।
ଆଉ ସେଠି ଅଛି ଭାତ।
ଏଠି ଅଛି ଭାତ। ରୋଷେଇ ସରିଲାଣି। ଆଜି ଅରୁଆ ଉପାସ ବୋଲି। ଫିନ୍ ଆସିଛି ଖାଇବା ପାଇଁ।
ଫିନ୍ର କାମ ଶେଷ, ସେ ଗାଧେଇକି ଖାଇସାରିଲାଣି।
ଗାଧେଇ ଖାଇସାରିଲୁଣି? ପଛ ଶାଗ ବସିଗଲା। ଏଇଟା କୋଉ ଶାଗ?
ଏଇଟା ଅନାବନା।
ହଁ?
ଅନାବନା ମାନେ ସବୁ ପ୍ରକାର ଶାଗ।
ମିଶିକି ଅଛି। ଆଚ୍ଛା, ଆଉ ସେ ଆଳୁ ଭର୍ତ୍ତା ଦେଖି। ଆଚ୍ଛା। ଏପଟେ ବୋଉ ଆଇଲେ। ବୋଉ କୁଆଡ଼େ ଚାଲିଲେ?
ଆରେ, ବାପାଙ୍କୁ ଫୋନ କରୁନ, କୁଆଡ଼େ ଯାଇଛନ୍ତି, ଖରାରେ ଆସିବେ, 1:30 ହେଲାଣି।
ଫୋନ କର ବାପାଙ୍କୁ।
ଫୋନ କର ବାପାଙ୍କୁ। ଆରେ, ଖାଇବା ଥିଲୁ। ଏଇ ଅନ ଏଡ଼େ ବସି ଲଙ୍କା ଚକଡୁ ଚକଡୁ।
ଆଜି ଅରୁଆରେ ଆମ୍ବୁଲ। ଆଉ ଅରୁଆରେ ଏଇଟା କୋଳି।
ଆମ୍ବୁଲ ଦଳା।
କିଏ ଖାଇବା ଆସ।
ତମେ ଆଗ ଦବ।
କୋଳି ଖଟାକୁ ଅରୁଆ ଭାତ ମସ୍ତ ଲାଗିବ। ଜଲ୍ଦି ଜଲ୍ଦି।
ଖାଇବା ଟାଇମରେ meeting.
Actually, this is just store password. We won't be able to fetch the
And I can copy paste it from outside in the PuTTY session, but not in.
ଦେଖ କେମିତି ଆମ୍ବୁଲ ଖିଆ ହେଉଛି। ଦେଖ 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 ପିଲାମାନେ, ସାଙ୍ଗମାନେ, ଦେଖରେ କେମିତି ଆମ୍ବୁଲ ଖାଉଛି ଝିଅଟା।
Probably we can.
ଏଇଠି ମୋର ମିଟିଂ ଚାଲିଛି ଖାଇବା ଟାଇମ୍ରେ। କ'ଣ କରିବା, ଏଇ ତ ଜୀବନ।
ଶୋଇକି ଉଠିଗଲି, ରେଡ଼ି ହେଇଗଲି। ଅବିକା ମୁଁ ଯିବି ଟିକେ ବାହାରକୁ, ଆମେ ଟିକେ ମାର୍କେଟିଂ କରିବାର ଅଛି, ତେଣୁକରି ଯାଉଛି। ବୋଉ ଦାଣ୍ଡରେ କ'ଣ କରୁଛନ୍ତି? ଦାଣ୍ଡରେ କ'ଣ କରୁଛନ୍ତି?
ବଇ।
ଏକଲା? କାହାକୁ ନେଇକି? ପିଲାମାନଙ୍କୁ। ଆଉ ଫିନୁ? ଫିନୁ ଶୋଇଛି।
ଇରେ ଫିନୁ ବାୟା କାହିଁ? ଫିନୁ ବାୟାଟା ଏଇଠି କି? ଫିନୁଟା କି ଗୁଦୁ ଗୁଦୁ। ଆମେ ଆସିଥିଲୁ ଏପଟେ ମାର୍କେଟିଂ କରିବାକୁ। ଜମା ଭାବନ୍ତୁନି ଦୋକାନ ଦେଖିକି ଆମେ କିଛି କିଣିବାକୁ ଆସିଛୁ। ଆମର ଏତେ ପଇସା ନାହିଁ, ଗରିବ ଲୋକ ଆମେ। ଏ ମଣିଷ ମୋତେ କେବେ କିଣିକି ଦେବେନି। କ'ଣ ମ?
ବେଜତି କରୁନା।
ବେଜତି କରୁଛି? ମୋତେ ଗୋଟେ ସୁନା କିଣିଦେଲ।
କେତେ କିଣିକି ଦେଲାଣି?
କେତେ କିଣି ଦେଲନି? ହଁ, ଥାଉ, ଏବେ ମୋର ବି ଦରକାର ନାହିଁ। ହେଲା, ଚାଲ ଚାଲ, ଆହୁରି କେତେ ଜିନିଷ କିଣିବାର ଅଛି। ଆମେ ଆସିଛୁ ଚା ପିଇବାକୁ। ଏଟା ଗିଳିଆରେ ବ୍ୟସ୍ତ।
ଚା ବିସ୍କେଟ୍ ଖାଉଛ?
ଗରମ ହେଇଛି।
ଭଲ ଲାଗୁଛି? ଏ ସ୍ପେଶାଲ ଚା।
ବୋଉ, ଆପଣଙ୍କ ରୁଟି କଲେଣି? ମୁଁ ତ କହିଥିଲି ଅପାଙ୍କୁ ମୁଁ ଆଇଲେ କରିବି ବୋଲି।
ବୋଉ କହିଥିଲେ।
ଦିଅନ୍ତୁ, ମୁଁ ବେଲି ଦଉଛି, ଦିଅନ୍ତୁ। ଆଉ ଚାପ ଯିବଟି? ଯିବନି? ଆଉ କ'ଣ କରିବ? ଆଉ କ'ଣ କରିବ?
ଶୋଇବା ଟାଇମରେ କିଏ ଯିବ ରାତି 5ଟା ରାତି?
ଆଉ କ'ଣ କରିବ? ଶୋଇବ?
ଚାପ 10ଟା ବେଳେ ଭଲ ହଉନି, ମାନେ ଖାଲି ଠାକୁର ବୁଲିବେ, କିଛି ଘଣ୍ଟ ଫଣ୍ଟ କିଛି ବାଜୁନି।
କିଏ କହିଲା? କହିଲା ବାଜି ଦୋକାନୀ କହିଲା ବାଜୁଛି ରାତିରେ।
ଚାଲୁଛି। ନା ନା, ଚାପ ହବ, କିନ୍ତୁ 6ଟା ବେଳେ ଯେତେ ମାନେ ଆଡ଼ମ୍ବରରେ ରହୁଛି, 10ଟା ବେଳେ ଖାଲି ଠାକୁର ବୁଲିକି ରହିଯିବେ। ଶୋଇବା ପାଇଁ ଠାକୁରଙ୍କର ମାନେ ସେଇଟା ନୀତିଟା ହଉଛି। ଆଉ ସନ୍ଧ୍ୟା 6ଟାରେ ଠାକୁର ବଢିଆ ସେ ବୁଲିବେ। ଆଉ ବାଣ ଫାଣ ସେଇ 10ଟା ସନ୍ଧ୍ୟାବେଳେ ଯାହା ବାଜି ନା, ଆଉ ବାଣ ଫାଣ ଯୋଉ ଆର ବର୍ଷ ଯୋଉ ଏମିତି ହେଇଥିଲା ଗୋଟେ, ବାଣ ଫାଣ ବନ୍ଦ।
ବାଣ ତ ଆଉ ଏ ବର୍ଷ ବି ମନା ହେଇଛି।
ହେଲେ ଘଣ୍ଟ ଘଣ୍ଟ ଯୋଉ ଢୋଲ ଫୋଲ ଅଛି, ରାତି 10ଟାରେ ନାହିଁ ସେଠି।
ହୁଁ ହୁଁ
ରାତି 10ଟା ଖାଲି ଫାଙ୍କା, ମାନେ ଦେଖିବ। ଆମର ରୁଟି ହଉଛି, ତା ସହିତ ବୁଟ ଆଳୁ ତରକାରୀ ବସିଛି, ତାପରେ ଛୁଙ୍କ ଦିଆହବ, ସିଝା ହେଇଛି ଆମର ଗୋଟେ ଗୋଟେ। ଆଜି ତ ସୋମବାର ବୋଲି ସେକା ହବନି, ଖାଲି ତାୱାରେ ଇଏ କରାହବ।
ବୋଉ କହିଲେ।
ବୋଉ ତମକୁ ଅନେଇ ଲକି ଦେଖେଇଲାଣି।
ବୋଉ, ଆପଣ ଚୋପା ଗୋଟେ ଯଦି ଦେଖଉଛି ଲକି।
ତମେ ଶାଶୁକୁ ଦେଇଛି ଚୋପା ଉଡେଇବାକୁ, ସେମାନେ ରୁଟି କରୁଛନ୍ତି, ଶାଶୁକୁ ଦେଇ ଚୋପା ଉଡେଇବ, ଆଉ କଣ କରିବା? ଏବେ ଆରମ୍ଭ ହେଲା ଆମର ବୁଟ ଡାଲି ତରକାରୀ। ରୁଟି ସରିଗଲା, ଏବେ ହବ ବୁଟ ଡାଲି ତରକାରୀ। ଆଜି ତ ବିନା ପିଆଜ ରସୁଣ, କାହିଁକିନା ବୈଶାଖ ସୋମବାର, ତାପରେ ଆଜି ପୂର୍ଣ୍ଣମୀ, ସେଥିପାଇଁ।
ସେ କାଣ୍ଡୁଆ କାହିଁକି ଗେଲ କରୁଛ କାଣ୍ଡୁଆଟାକୁ?
କ'ଣ କରିବା?
କାଣ୍ଡୁଆ ସମସ୍ତଙ୍କୁ କାମୁଡ଼ା କାମୁଡ଼ି କରୁଛି। ଗେଲ।
ଆଜି ପୁଣି ଏବେ ବାହାରିକି ଆମେ ଯାଉଛୁ ଚାପ ଦେଖିବାକୁ। ଦେଖାଯାଉ ଆଜି ଆମକୁ ଚାପ ଦେଖିବାକୁ ମିଳୁଛି ନା ନାହିଁ। କାଲି ତ ମିଳିନଥିଲା, ଆମେ ଗଲାବେଳକୁ ସରିଯାଇଥିଲା। ଆଜି ଦେଖାଯାଉ ମିଳୁଛି ନା ନାହିଁ, ଗଲେ ଜଣାପଡ଼ିବ।
ତମେ ବସୁନ।
ଦେଖ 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 ଦେଖ। ଚାପ ଦେଖିଲୁ ଆମେ, ଠାକୁରଙ୍କୁ ଦେଖିଲୁ ଆମେ। ଆମେ ଆସିଛୁ ଚାପ ଦେଖି, ଫିନୁ ଦେଖିବାକୁ ଆସିଛୁ ଚାପ। ଦେଖୁ ଦେଖୁ, ନମ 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 ନମ। ଆମେ ଆସିଲୁ ଚାପ ଦେଖିବା ପାଇଁ, ଚାପ ଦେଖିଦେଲୁ। ଏଇଠି ଚାଟ୍ ଦେଖିକି, ସେଇଠି ଅଛି ଚାଟ୍। ଚାଟ୍ ଦେଖିକି ଇଚ୍ଛା ହେଲାଣି ଖାଇବାକୁ, କିନ୍ତୁ ଘରେ ରୁଟି ଆଉ ତରକାରୀ କରିଛନ୍ତି। ଏଇଠି ଯଦି ମୁଁ ଚାଟ୍ ଖାଇଦେଲି, ତାହେଲେ ଅପା ଆଉ ବୋଉ ଦୁଇଟା ଝାଡ଼ୁ ଧରିବେ, ଗୋଡେଇବେ ଗୋଡେଇବେ ଗୋଡେଇବେ, ପିଟିବେ, ଆଉ ସେଥିପାଇଁ ଖାଇବିନି। ଆମେ ଚୁପଚାପ ଘରକୁ ପଳେଇବା, ହେଲା।
ଆମେ ସବୁ ନରେନ୍ଦ୍ର କୋଣରେ ଆଇସ୍କ୍ରିମ୍ ଖାଉଛୁ। ଫିନ୍ ଆମର ନେଇଛି, ଆମେ ସମସ୍ତେ ଆଇସ୍କ୍ରିମ୍ ଖାଉଛୁ।
ଫିନ୍।
ଲକ୍ଷ୍ମୀ ନୃସିଂହ ସୁଇଟ୍ସ ହେଲା। ସେଇଠୁ ଆଜି ରାତି ପାଇଁ ଟିକେ ମିଠା ନେବା, ପାଟି ମିଠା କରିବା, ଖାଇଦେବା। ସେଇଟା ହେଲା ଦୋକାନ। ଫିନ୍, ଲକି ସହିତ କ'ଣ କରୁଛୁ? ଏ ଫିନ୍, ଏ ହେ, ଲକି ତତେ ଡରକୁରା କହିଲା। ଏ ହେ, ଲକିକୁ କାମୁଡ଼ି ଦେ, କାମୁଡ଼ି ଦେ। ଏମିତି କ'ଣ କହୁଛୁ ତତେ? କାମୁଡ଼ି ଦେ। ସେ ଚାଟିଲାଣି। ସ୍କୁଟି।
ଆଗରେ ଜାଗା ନାହିଁ।
କଣଟା?
ସ୍କୁଟିର ଆଗରେ ଜାଗା ନାହିଁ।
କୋଉଟା?
କୋଉଟା? ଏଇଟା କ'ଣ?
ଏଇଟା ଖାଇବା ପାଇଁ କହୁଛି।
ତମେ ସ୍କୁଟିର ଆଗରେ ଜାଗା ଅଛି ନା ନାହିଁ?
ହଁ।
ତମେ ଧରିକି କାହିଁ ଗଲ ମତେ?
ଧରୁନା, ଏଇଟା କଜିଆ କରଣିଟାରେ।
ଓହୋ, ହଁ, ଆଜି ପାଇଁ ଏଇଠି ରହିଲା, ସବୁ ସରିଲା। ଆମେ ଚକ ଦେଖିକି ବୁଲିକି ପଳେଇ ଆସିଲୁ। ଏବେ ବହୁତ ଜୋରେ ଭୋକ ଲାଗିଲାଣି, ଆମେ ଖାଇବୁ, ଖାଇକି ପୁରା ଫ୍ଲାଟ୍ ହେଇକି ଶୋଇପଡ଼ିବୁ। ଠିକ୍ ଅଛି, ଆଜି ପାଇଁ ମୁଁ ଏଇଠି ରହିଲି। ଜୟ ଜଗନ୍ନାଥ। ଏମିତି ଆପଣଙ୍କ ଭଲ ପାଇବା ଆମକୁ ଦେଇଥାନ୍ତୁ ଆଉ ଏମିତି ଭଲ ପାଇବା ଦେଇକି ଆମର ଭିଡ଼ିଓ ଦେଖୁଥାନ୍ତୁ। ଠିକ୍ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏ ତିନିଟା ଜିନିଷ କରିବାକୁ ଜମା ଭୁଲିବେନି। ରହିଲି, ବାଏ ବାଏ।